ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
Audio Jungle.
ମୁଁ ଏଠି ନେଇଯାଇଛି ତିନିଟା ଆଳୁ, ମିଡ଼ିୟମ୍ ସାଇଜ୍ର ତିନିଟା ଆଳୁ ନେଇଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ନେଇପାରିବେ। ତ ଏଠି ଆଳୁକୁ ଆମେ କିଛି ନା କଟାକଟି କରିବା ନା କିଛି କରିବାର ନାହିଁ। ଆମେ କ'ଣ କରିବା, ସିମ୍ପଲ୍ ଗୋଟେ ନେଇଯିବା ପ୍ରେସର କୁକର୍। ପ୍ରେସର କୁକର୍ରେ ତିନିଟାକ ଆଳୁ ପକାଇଦେବା। ତା ଦେହରେ ଆମେ ନର୍ମାଲ୍ ଟିକେ ପାଣି ଦେଇଦେବା, ଯେମିତିକି ଆମର ଆଳୁକୁ ସିଝେଇବାର ଅଛି। ଏଠି ପାଣି ଦେଇକି ଏଠି ମୁଁ ପକାଇଦେବି ଗୋଟେ ହାଫ୍ ଟି ସ୍ପୁନ୍ର ଲୁଣ। ଲୁଣ ପକାଇ ଦେଇକି ୟାକୁ କ'ଣ କରିବା, ଢକ୍କନ ଦେଇ ଦେଇକି ୟା ଦେହରେ ନେଇଯିବା ଚାରିଟା ସିଟି। ତ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଚାରିଟା ସିଟି ନେଇଯିବେ, ତ ଆଳୁ ଆମର ବଢ଼ିଆ ଭାବରେ ସିଝିଯିବ। ତ ଚାଲନ୍ତୁ, ଆଳୁ ସିଝିଲା ଭିତରେ ଆମେ ଗୋଟେ ବଢ଼ିଆ ମସଲା ତିଆରି କରିଦେବା। ତ ଏ ଯେଉଁ ବଢ଼ିଆ ମସଲାଟି ତିଆରି ହେବ, ସେଥିପାଇଁ ମୁଁ ନେଇଯାଇଛି ଗୋଟେ ହେମଦସ୍ତା। ହେମଦସ୍ତାରେ ଆମେ ଏଠି କ'ଣ ପକାଇବା? ମୁଁ ନେଇଯାଇଛି ଏଠି ଗୋଟେ ବଡ଼ ଚାମଚର ଧନିଆ। ଆପଣ ନର୍ମାଲ ଧନିଆ ନେବେ, ଯେଉଁଟା ଆପଣଙ୍କର ଗୋଟା ଧନିଆ ପୁରା ଗୋଟେ ବଡ଼ ଚାମଚ ଭଲ ଭାବରେ ନେବେ। ତା ସହିତ ମୁଁ ଏଠି ପକାଇ ଦେଉଛି ଗୋଟେ ଡାଲଚିନିକୁ ଏମିତି ଖଣ୍ଡ କରିକି ପକାଇ ଦେଉଛି। ତା ସହିତ ମୁଁ ପକାଇ ଦେଉଛି ଗୋଟେ, ପକାଇଦେବି କଳା ଅଳେଇଚ। ମୁଁ ଏଠି ପକାଇଦେବି ଗୋଟେ ଛୋଟ ଚାମଚର ଜିରା। ଏଠି ନେଇଯାଇଛି ଦୁଇଟା ଲଙ୍କା। ଦୁଇଟା ଲଙ୍କାକୁ ଏମିତି ଭାଙ୍ଗିକିରି ମୁଁ ଭଲ ଭାବରେ ଏଇଠି ପକାଇଦେବି। ଆଉ ଏଠି ମୁଁ ନେଇଯାଇଛି ଗୋଟେ ଇଞ୍ଚର ଅଦାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିଦେଇଥିଲି, ଏଇଠି ପକାଇଦେବି। ଯୋଡ଼େ ଗ୍ରୀନ୍ ଅଳେଇଚ ଆଉ ତିନି ଚାରିଟା ଗୋଲମରିଚ। ତ ଲାଷ୍ଟରେ ମୁଁ ଏଇଠି ପକାଇଦେବି ଏମିତି ପାଖାପାଖି 10-12ଟା ଭଳିଆ କୋଲା ମୁଁ ରସୁଣକୁ ଛଡ଼େଇ ଦେଇଥିଲି। ପକାଇ ଦେଇକି ୟାକୁ କ'ଣ କରିବା, ଭଲ ଭାବରେ ପୁରା ଦରଦରା କରିକି ଛେଚିବା। ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ବି ପକେଇକିରି ୟାକୁ ପଲ୍ସ ମୋଡ଼ରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଏଇଠି ଏମିତି କରିଦେଲେ ମୋତେ ସୁବିଧା ବୋଲି ମୁଁ ଏମିତି ଛେଚି ଦେଉଛି। ଏଠି ଦେଖିପାରୁଥିବେ, ମୁଁ ବଢ଼ିଆ ଭାବରେ ଏମିତି ଛେଚି ଦେଇଛି। ତ ୟାକୁ ରଖିବା ସାଇଡ଼୍ରେ। ଚାଲନ୍ତୁ ଦେଖିବା, ଆମର ଚାରିଟା ସିଟି ବି ଆସିଗଲାଣି। ପାଖାପାଖି ଚାରିଟା ଭଳିଆ ସିଟି ପଳେଇ ଆସିଥିଲା। ତ ଏଠି ଦେଖୁଥିବେ, ପ୍ରେସର ବି ପୁରା ବାହାରି ଯାଇଛି। ତ ଏଠି ଆମେ ଦେଖିଦେବା ଆଳୁର ଅବସ୍ଥା କ'ଣ। ତ ମୁଁ ତିନିଟାକ ଆଳୁ ମୋର ଭଲ ଭାବରେ ପୁରା ସିଝି ଯାଇଛି, ଦେଖିପାରୁଥିବେ। ତ ୟାକୁ ମୁଁ କ'ଣ କରିବି, ୟାକୁ ପାଣି ନିଗାଡ଼ିକି ୟାର ଚୋପା ଛଡ଼େଇକି ୟାକୁ କେମିତି କାଟିବି ମୁଁ ଆପଣଙ୍କୁ ଦେଖାଉଛି। ତ ଆଳୁର ମୁଁ ଏମିତି ଚୋପା ଛଡ଼େଇ ଦେଇଥିଲି। ତ ଏଠି ଆମେ ଆଳୁକୁ କେମିତି କାଟିବା ମୁଁ ଆପଣଙ୍କୁ ଦେଖାଉଛି। ଆଳୁକୁ ଫାଷ୍ଟ ମଝିରୁ ଏମିତି ଦୁଇ ଫାଳ କରିଦେବେ, ଏଠୁ ଦୁଇ ଫାଳ କରିଦେବେ, ତାକୁ ଛୋଟ ଛୋଟ ପିସ୍ରେ କାଟିଦେବେ। ହେଇଗଲା। ଏଇଭଳିଆ ଆମେ ସବୁ ଆଳୁକୁ କାଟିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଏମିତି ଏଇ ସାଇଜ୍ରେ କାଟି ଦେଇଛି। ତ ଚାଲନ୍ତୁ ଦେଖିବା, କଡ଼େଇ ଚଢ଼େଇଦେବା ଗ୍ୟାସ୍ ଉପରେ। ତ କ'ଣ କରିବା, ଚାଲନ୍ତୁ ଦେଖିବା। ତ ଗ୍ୟାସ୍ ଉପରେ ଚଢ଼େଇ ଦେଇଥିଲି କଡ଼େଇ। କଡ଼େଇରେ ମୁଁ ପକେଇଦେବି ଏଠି ପାଖାପାଖି 2 ଟେବୁଲ୍ ସ୍ପୁନ୍ର ସୋରିଷ ତେଲ। ଏଟାକୁ ସୋରିଷ ତେଲରେ ହିଁ ବହୁତ ବଢ଼ିଆ ଲାଗେ, ତେଣୁକରି ଆପଣ ଚାହିଁଲେ ରିଫାଇନ୍ ୟୁଜ୍ କରିପାରିବେ, କିନ୍ତୁ ମୁଁ ସୋରିଷ ତେଲରେ ଆଜି କରୁଛି। ଆପଣ ଯଦି ବି ସୋରିଷ ତେଲରେ କରୁଛନ୍ତି, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ସୋରିଷ ତେଲକୁ ଭଲ ଭାବରେ ଧୂଆଁଧାର ଗରମ କରିଦେବା। ତ ବଢ଼ିଆ ଭାବରେ ଧୂଆଁଧାର ମୋର ଗରମ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଏଇ ଷ୍ଟେଜ୍ରେ ମୁଁ ଏଠି ପକେଇଦେବି ପାଖାପାଖି ଗୋଟେ ଟେବୁଲ୍ ସ୍ପୁନ୍ର ପଞ୍ଚ ଫୁଟଣ, ଆଉ ୟାକୁ ଭଲ ଭାବରେ ଫୁଟିବାକୁ ଦେବି। ତା ସହିତ ମୁଁ ଏଠି ପକେଇ ଦେଉଛି ଦୁଇଟା ଶୁଖିଲା ଲଙ୍କା ଆଉ 2 ପିଞ୍ଚର ହେଙ୍ଗୁ। ତ ୟାକୁ ଭଲ ଭାବରେ ତଡ଼କେଇ ଦେବା। ତଡ଼କେଇଲା ପରେ ମୁଁ ଏଠି ପକେଇବାକୁ ଯାଉଛି, ଆମେ ଯେଉଁ ମସଲାଟା ଏବେ ତିଆରି କରିଥିଲେ, ସେ ମସଲାଟାକୁ ମୁଁ ଏଇଠି ପକେଇଦେବି। ଭଲ ଭାବରେ ପୋଛି ପୋଛିକି ପକେଇଦେବେ। ଆଉ ଏଇ ଷ୍ଟେଜ୍ରେ ଏଇ ମସଲାଟା ପକେଇଦେଲେ ତାର ଯେଉଁ ଫ୍ଲେଭର ଆଉ ବାସ୍ନା ଆସିବ, ଆପଣ ସେଇ ଦିଗରେ ହିଁ ଜାଣିଯିବେ ଯେ ମୋ ତରକାରୀ ବହୁତ ବଢ଼ିଆ ହେଇଗଲା। ତ ଏଇଠି ପକେଇକି ୟାକୁ ପାଖାପାଖି 2-3 ମିନିଟ୍ ଭଳିଆ ସତେ କରିଦେବା, ଯେଉଁଥିରେ କି ଆପଣଙ୍କର ଅଦା ରସୁଣର କଞ୍ଚା ଅଂଶ ପଳେଇବ। ତ ଏଇଠି ଭଲ ଭାବରେ ସତେ କରିଦେବେ। ତ ଯେଉଁ ଷ୍ଟେଜ୍ରେ ଆପଣଙ୍କର କଞ୍ଚା ଅଂଶ ମରି ଆସିବ, ଆପଣଙ୍କୁ ବାସ୍ନା ବି ଜଣାପଡ଼ିବ। ତ ଏଇ ଷ୍ଟେଜ୍ରେ ଆମେ ପକେଇଦେବା ଗୋଟେ ପିଆଜ। ତ ମୁଁ ଗୋଟେ ପିଆଜକୁ ଏମିତି ରଫଲି କାଟି ଦେଇଥିଲି। ତ ଏଇ ଷ୍ଟେଜ୍ରେ ମୁଁ ଏଠି ପକେଇଦେବି ଆଉ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବି।
ତ ଦେଖିପାରୁଥିବେ, ମୁଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ପୁରା ସତେ କରି କରିକି ମୋର ପିଆଜର କଲର୍ ପୁରା ଭଲ ଭାବରେ ଚେଞ୍ଜ କରିଦେଇଛି। ତ ଏଇ ଷ୍ଟେଜ୍ରେ ଆମେ ପକାଇବା ଗୋଟେ ବଡ଼ ଟମାଟୋକୁ ମୁଁ ଏମିତି କାଟି ଦେଇଥିଲି ରଫଲି, ତ ଏଇଠି ମୁଁ ପକାଇ ଦେଉଛି। ପକେଇକି ଏଠି ସତେ କରିଦେବା ଆଉ ଫ୍ଲେମ୍କୁ କରିଦେବା ଲୋ ମିଡ଼ିୟମ୍। ତ ଏଇ ଷ୍ଟେଜ୍ରେ ମୁଁ ଟିକେ ଦେଇଦେବି ଏଠି ପାଣି। ପାଣି ଦେଇକି ୟାକୁ ଟିକେ ଘାଣ୍ଟି ଦେବା। ପାଖାପାଖି ମୁଁ 4 ଟେବୁଲ୍ ସ୍ପୁନ୍ ଭଳିଆ ପାଣି ଦେଇଦେଇଛି। ଏଠି ପାଣି ଦେଇକି ଏଠି ମୁଁ ଦେବି ମସଲାରେ ମୁଁ ଏଠି ପକେଇବି ପାଖାପାଖି ହାଫ୍ ଟି ସ୍ପୁନ୍ର ହଳଦୀ ଆଉ 2ଟା ଛୋଟ ଚାମଚର ଲୁଣ ଆଉ ଟିକେ ଗରମ ମସଲା, ତା ସହିତ ଗୋଟେ ଛୋଟ ଚାମଚର ଧନିଆ ଗୁଣ୍ଡ। ମୁଁ ଏଇଟା ତ ୟାକୁ ଭଲ ଭାବରେ ସତେ କରିଦେବା। ସବୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ସତେ କରିଦେବେ। ତ ମୋର ପାଖାପାଖି ଭଲ ଭାବରେ ଟମାଟୋ ସିଝି ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, ଏଠି ପକାଇଦେବି ଆମର ଆଳୁ। ଯେଉଁ ଆଳୁ ବନେଇଥିଲେ କାଟିକିରି, ସେ ଆଳୁ ଏଠି ପକାଇଦେବି। ପକେଇକି ୟାକୁ ଭଲ ଭାବରେ ମୁଁ ପୁରା ମସଲାଟାକୁ ଯେମିତି ଆଳୁରେ କୋଟ୍ ହେଇଯିବ ସେଇଭଳିଆ ଘାଣ୍ଟି ଦେବି। ତ ଏଠି ଆମର ଫ୍ଲେଭର ଏନହାନ୍ସ ପାଇଁ ମୁଁ ଏଠି ପକେଇବି ଗୋଟେ ବଡ଼ ଚାମଚର ଘିଅ। ତ ମୁଁ ଏଇଟା ଛୋଟ ଚାମଚରେ ପକେଇଲି, ସେଥିପାଇଁ ବୋଲି ମୁଁ 2ଥର ଘିଅ ପକେଇଦେଲି ଏଠି। ଘିଅ ପକେଇକି ଏଠି ଭଲ ଭାବରେ ଘାଣ୍ଟି ଦେବା। ତ ତରକାରୀ ତ ମୋର ସାଙ୍ଗେ ସାଙ୍ଗେ ହେଇଯାଇଛି। ମୋତେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଇଏ 15ରୁ 20 ମିନିଟ୍ ଭଳିଆ ଲାଗିଲା, ଯଦି ଆପଣଙ୍କର ପ୍ରିପାରେସନ୍ ସବୁ ରେଡ଼ି ହେଇକି ଅଛି। ତ ଗୋଟେ ଛୋଟ ଚାମଚର କଳା ଲୁଣ ଆଉ ପକେଇଦେବି ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର। ଆପଣ ଏଇଟା ଅପସନାଲ୍ ରହିବ, ଆପଣ ଚାହିଁଲେ ପକେଇ ପାରିବେ, ନ ଚାହିଁଲେ ବି ପକେଇ ନପାରିବେ। ତ ୟାକୁ ପକେଇକି ଭଲ ଭାବରେ ଘାଣ୍ଟି ଦେବା। ଯେଉଁ ବାସ୍ନା ଆସିଲାଣି, ଆପଣ ଅବିଶ୍ୱାସ କରିବେ, ମୋର ଭୋକ ବଢ଼ି ବଢ଼ି ଯାଉଛି। ଷ୍ଟେଜ୍ରେ ମୁଁ ଏଠି ଆଉ ଗୋଟେ ଜିନିଷ ପକେଇବି, ଯେଉଁଟାକି ଆମର ଖାଦ୍ୟର ରିଚନେସ୍ ହିଁ ବଢ଼େଇଦେବ। ସେଇଟା ହେଉଛି ଫିନିସର, ସେଇଟା ହେଉଛି ଧନିଆ ପତ୍ର। ତ ଧନିଆ ପତ୍ର ଏଇଠି ପକେଇକି ଭଲ ଭାବରେ ଘାଣ୍ଟି ଦେବ। ଆପଣ ଏଇ ଷ୍ଟେଜ୍ରେ କିଚେନ୍ କିଙ୍ଗ ମସଲା ପକେଇ ପାରିବେ, ନହେଲେ ଗରମ ମସଲା ତ ଏମିତିରେ ବି ଆମର ପକେଇଛେ, ତେଣୁକରି ଆମକୁ ଆଉ କିଛି ମସଲା ପତ୍ର ଦରକାର ନାହିଁ। ତ ଚାଲନ୍ତୁ କରିବା ସର୍ଭ। ତ ଏଇ ନିଅନ୍ତୁ, ମୋର ତିଆରି ହେଇଯାଇଛି ଶୁଖିଲା ଆଳୁ ଭଜା ତରକାରୀ। ଆପଣ ଯାହା ବି କହିପାରିବେ, ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ସବୁଥି ସହିତ ଖାଇପାରିବେ। ତେଣୁକରି ଏଇଟା ଗୋଟେ ବ୍ୟାଚଲର ରେସିପି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ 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 ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritamji Kitchen. Jay Hind, Jay Bharat.